ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ସବୁବେଳେ ଖାଲି ଶୋଇକି ରହିଲେ ହବ? ତୋ ସାଙ୍ଗମାନଙ୍କୁ ଦେଖ, ତୋ ସାଙ୍ଗରେ ପଢୁଥିଲେ, ଆଜି ଅବଶ୍ୟ ଭିକାରୀ ହେଇଯାଇଛନ୍ତି, କିନ୍ତୁ ମାସକୁ 2 ଲକ୍ଷ ଟଙ୍କା କମଉଛନ୍ତି। ତୁ କେମିତି 2 ଲକ୍ଷ ଟଙ୍କା କମେଇବୁ? ଛୁଆ ଉକାରଲେସ୍।
ଓହୋ ବାପା, ଆମର ପଇସା ରୋଜଗାର କରିବା ଲାଭ କିସ? ଆମେ ତାହେଲେ ଖାଇବା, ପିଇବା, ଶୋଇବା, ବାପା ପଇସା ଉଡ଼େଇବା, ଝିଅ ପଟେଇବା, ଆଉ କିଛି ଦରକାର ତୁମକୁ? ଝିଅ ପଟେଇବା, ଆଉ କିଛି ଦରକାର ତୁମକୁ?
ଆଉ ଗୋଟେ ପୁରସ୍କାର ଦେମି। ଆ ଆ ଆ ଚାଲି ଆ ଆ ଆ ଆ। ଶଳା। ଯେତେ ଯାଏଁ ତୁ 2 ଲକ୍ଷ ଟଙ୍କା ନ କମେଇଛୁ, ମୋ ଘର ପାଦ ଦବୁନି, ଯା।
ଇଏ କଣ, ଇଏ କଣ, ଇଏ କଣ? ତୁମେ ପରା କହିଲେ ଆମ ଘର ଗୁଡ଼ ରଖିବନି, ମୁଁ ସେଟା ଗାଣ୍ଡି ଆଉ ହାତ ସାହାଯ୍ୟରେ ଚାଲିଛି।
ରହିଯା, ତତେ ଦଉଛି ଏଇଖେ। ଏତେ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଇନକମ୍ ନ କରିକି ମୋ ପାଖରେ ପହଞ୍ଚୁ, ଆମ ଘର ଗୁଡ଼, ହାତ, ଗାଣ୍ଡି କିଛି ବି ଦବୁନି, ଯା ଏଠୁ।
ଭାଗ୍ୟ ମୋର ଫଟା କାନ୍ଥରେ କାଳି।
ଶଳା କୁଡ଼ିଆ।
ହ୍ୟାଲୋ ବାପା, ମୁଁ ଦେଖିବ ଆଜି 2 ଲକ୍ଷ ଟଙ୍କା କମେଇକି ତୁମକୁ ଦେଖେଇମି।
ହଉ ହଉ, କମେଇକି ଦେଖା। ଏ ଅଧିକା କଥା କଣ?
ହଉ ବାପା, ଗୋଟେ କଥା କାନ ଖୋଲି ଶୁଣିନିଅ, ଫୋନ ରଖ।
କିନ୍ତୁ ଫୋନ ତ ତୁ କର।
ହଉ ହଉ, ଆଉ ଗୋଟେ କଥା କାନ ଖୋଲି ଶୁଣିନିଅ, ମୁଁ ଫୋନ ରଖୁଛି। ମତେ କୁଟିପତି ବଞ୍ଚେଇ ପାରିବେନି, ମୁଁ କୁଟିପତି ହେବି ଲୋ ଆଜି।
ये फंस गया सीएम।
ମୁଁ ତ କରୋଡ଼ପତି ବନିଥାନ୍ତି, ଏଠି ଆସି କୋଉଠି ପହଞ୍ଚିଲି? ଆରେ ଜୋରି। ହଁ, କୋଉଠି ଆସିକି ପହଞ୍ଚିଗଲି?
ଇଏ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ।
ଭୋକ ଲାଗିଲାଣି, କିଛି ଖାଇନି କଣ?
ଓଇ, ପଛକୁ ଆନା।
କିସ ହେଲା?
ଜଙ୍ଗଲକୁ ଆଇଛ, ତମକୁ ଧନ୍ୟବାଦ।
ଆଚ୍ଛା, ଧନ୍ୟବାଦ ଫନ୍ୟବାଦ ଛାଡ଼, କୁଟିପତି କେର ବନିବି ସେ କଥା କହ।
ଏଠି ନାଚିବାକୁ ପଡିବ।
କୁଟିପତି ହେଲେ ନାଚିବାକୁ ପଡିବ? ହଉ, ଗୀତ ଲଗା।
ଏଇ ସାରକ ନୁହେଁ।
ଆଉ?
ଗାଣ୍ଡି ହଲେଇ। ଏଇ, ତମେ କୋଟିପତି ହେଇପାରିବନି, ତମେ ଡ୍ୟାନ୍ସର ହେଇପାରିବ। ମତେ ଖୁସି କରିଥିବାରୁ ଧନ୍ୟବାଦ।
ତା ମାନେ ତୁମେ ମତେ କଣ କୁଟିପତି କରିପାରିବନି?
ନା, ମୁଁ ତ କୁଆଇଆ କାଟୁନି।
ଭୋକ ଲାଗିଲାଣି। ହେଁ, ପଲିଥିନ। ତା ମାନେ ଏଇଟାରେ କିଛି ଖାଇବା ଅଛି ଆଉ ଯାଏ।
ବୋଉ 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 ବୋଉ, ଭୁକିଆ ବନ୍ଦ କର, ମତେ ବି ଓଡ଼ିଆ କହି ଆସେ। ତୁ ତାହେଲେ ଜଣା ପଡୁଛି ଏଠି ଧନୀ ହବାକୁ ଆସିଛୁ।
ସାଙ୍ଗ, ଇଏ କିଏ କି?
ଇଏ ଗୋଟେ ନୂଆ କୋଟିପତି ହବାକୁ ଆସିଛି।
ଓହୋ, ତାହେଲେ ଫସି ଯାଇଛି ଆଉ।
ଆରେ ହଁ ତ, ମୁଁ ତ କୋଟିପତି ବନିବି, କିନ୍ତୁ ତୁମେ କେନ ଜାଣିଲ ମୁଁ କୋଟିପତି ବନିବି?
ଆଜିକୁ ଠିକ 10 ବର୍ଷ ତଳେ ଆମେ ବି ଏଇ ଜଙ୍ଗଲକୁ କୋଟିପତି ହେଇତେ ଆସିଥିଲୁ, କିନ୍ତୁ ଫସି ଯାଇଛି।
କାହିଁକି?
ଆଉ ବାଟ ଥିଲେ ସିନା ଯିବ।
ହଁ।
କୋଟିପତି ତ ଗୋଟେ ବାହାନା, ତୁମକୁ ଏଠି ଫସେଇବା ଲାଗି ଅଣାଯାଇଛି।
ଭାଇ, ଦେଖିଲୁ?
କିସ ଦେଖିବି? ସାମ୍ନାକୁ ଆସିଲେ ସିନା ଦେଖିବି।
ମୁଁ କହିଲି ଯେ ଶୁଣିଲୁ କିସ କହିଲା ସେ? ହଁ, ତାମାନେ ଆମକୁ ଫସା ହେଇଛି ଏଠି।
ଚୁପ୍। ହେ, ଆଗରେ ଦେଖ କିସ ଲେଖା ହେଇଛି।
ଆକୁ ତ ଆମେ 3-4 ବର୍ଷ ହେଲା ଦେଖୁଛେ, କିନ୍ତୁ କିଛି ବୁଝିପାରୁନୁ।
ଏ ସବୁ ସାରା ତୁମ ମତେ ଜଣା ଅଛି, ତୁମେ କିଛି ପାଠ ପଢୁନ। ମୁଁ ରଥା ପଢିକି ଆସେ। କୁଟିପତି ବନିବା ପାଇଁ ବାମ ପଟକୁ ଯାଅ।
ଆରେ, ଆମେ ସେଇଦିନ ପଢିପାରିଥିଲେନି।
ଏଇଟା ପତି ବନିବା ପାଇଁ ଖାଦ୍ୟ ଖାଅ।
ଏଟା ତ କେଣେ ଲେଖା ହେଇନି।
କେଣେ ଲେଖା ହେବା କଥା ନୁହେଁ, ମତେ ଭୋକ ଲାଗିଲାଣି, ଚାଲ ଖାଦ୍ୟ ଖାଇବା।
ଖାଦ୍ୟ ଏଠି ମିଳିବନି।
ଆଉ
ପତର ଖାଇତେ ହବ। ଏଇ ଦେଖୁନ, ଏଇ ଖାଉଛି।
ମୁଁ ପିଜା ଖାଇବି। ମୁଁ ଏବେ ଅର୍ଡର କରୁଛି ପିଜା ବାଲାକୁ। ହ୍ୟାଲୋ, ହଁ ପିଜା ବାଲା, ଏଠିକି ତିନି ଗଛ ମୂଳରେ ଦିଟା ଅପାଠୁଆ ଲୋକ ପାଖରେ ଗୋଟେ ପାଠୁଆ ଲୋକ ଠିଆ ହେଇଛି। ଜଙ୍ଗଲ ଭିତରକୁ ପିଜା ନେଇକି ଆସ।
କିସ ସାର୍ କହୁଛନ୍ତି ଜଙ୍ଗଲ ମଝିରେ? ମୁଁ ତ କିଛି ବୁଝିପାରୁନି।
ମୁଁ ଯେପଟେ କହୁଛି ସେଇପଟେ ଆସ।
ହଉ, କେଆଡ଼େ ଯିବି?
ସିଧା ସିଧା।
ହଉ।
ଦେଖ, ଗୋଟେ ଏଠି ଗଳି ପଡ଼ିବ, ସେ ଗଳିରେ ଗଳି ଯାଅ।
ହଁ, ଗଳିଗନି।
ଆରେ, ଏଠି ପଇସା ପଡିଛି, ଏଠି ଉଠେଇ ନେଇଯିବି।
କାଇଁ?
କାନ୍ଥ ଯିଏ ଅଛି, ସେ କାନ୍ଥରେ କୁଟି ଯାଅ। ଦେଖିଲ, ପିଜା ବାଲା ଆସିଲା, ଆସୁନୁ ବେ।
ଏଇ ନିଅନ୍ତୁ ସାର୍, ଆପଣଙ୍କ ପାର୍ସଲ।
ହୁଁ। ଟିକେ ଧରିଲୁ।
ଆଉ ସାର୍?
ଧର ତ, ଖାଇବୁନି। ପେମେଣ୍ଟ ସେଠି ଯେ ସବୁ କାନ୍ଥରେ କୁଟିକି ଆଣିଲୁ, ସେଗୁଡ଼ା ସବୁ ମୋ ପଇସା। ଖାଉଛୁ କିସ?
ଆଉ ସାର୍, ମତେ ଟିକେ ବାଟଟା ଟିକେ ବତେଇ ଦିଅନ୍ତୁ, ମୁଁ ପଳେଇବି।
ଏଠିକି ଆସିଲେ ଆଉ ବାଟ ନାହିଁ, ତୁ ଏ ଜଙ୍ଗଲରେ ଫସିଲୁ।
ହେ, ମୁଁ ଏଠି ପାଉଥିଲି ମାସକୁ 10,000 ଟଙ୍କା, ମୁଁ ଏଠି କିଛି କରିବି?
ଆରେ, ଏଠି ଜରି ଚାଲେ।
ଅଛି।
ଏ ଚାଲ ବେ।
ରହିଯା, ସେ ଜରିଟା ମୋର। ମୁଁ 200 ବର୍ଷ ହେଲା ଆସିକି ଏଠି ରହିଲାଣି। ମୁଁ କୁଟିପତି ବନିବା ପାଇଁ ଏଠିକି ଆସିଥିଲି। ସେ ଜରିଟା ମୋର। ମୁଁ ଏତେ ପଇସା କଣ ରଖିବି? ସେଇ ଯୋଗୁଁ ଲଟା ନେଇକି ଆସିଥିଲି। ତମେ କଣ ଚୋରି କରୁଛ?
କିନ୍ତୁ ମଉସା, 200 ବର୍ଷ ହେଲା ଆପଣ ଆସି ରହିଲେଣି, କିନ୍ତୁ 200 ବର୍ଷ ହେଲା ତୁମେ ବଞ୍ଚିଛ କେନ?
କେର ବଞ୍ଚିଛ?
କେନ ବଞ୍ଚିଛ?
ଜାଣିବୁ କେର?
ସେଇ ତ, ଏ ଜଙ୍ଗଲରେ ବଞ୍ଚିବା ବି କଷ୍ଟ, ମରିବା ବି କଷ୍ଟ। ଜଙ୍ଗଲରେ ବଞ୍ଚିଲା ବି ମରୁଛି, ମରିଲା ବି ବଞ୍ଚୁଛି।
ଅଧିକା କଥା ମଉସା କୁହନି। ଦେହରେ ପତର, ମୁଣ୍ଡରେ ଜରି, ଜଙ୍ଗଲକୁ ଆସିଛ, ପାରିବନି ବାହାରି।
ଯଦି ବାହାରିବାର ଅଛି, ଆମ ସାଙ୍ଗରେ ଚାଲ।
କୁଟିପତି ହବ।
ଚାଲ, ଆସ।
ଚାଲ। ରୁହ ରୁହ ରୁହ, ମୁଁ ବି କୁଟିପତି ହବାକୁ ଆସିଥିଲି।
ହଉ, ଆ।
ଆ।
ଆଜିଠୁ ସିଏ ଆମ ଦଳରେ ମିଶିଲା।
ରହିଯାଅ।
ଏଇ, କିଏ ବେ ତୁ?
ମୋ କଥାକୁ ଭଲ ରଙ୍ଗ ଶୁଣ। ମାର୍କେଟକୁ ଗେମ୍ ଆଜ୍ଞା।
ଭାଇ, ଭାଷା କିସ କହୁଛ?
ବେ ମେଣ୍ଢା ଛୁଆ, ତମକୁ ମୁଁ ଓଡ଼ିଆରେ ବୁଝୁଛି। ମାର୍କେଟକୁ ଗେମ୍ ଆସିଗଲା।
ମାର୍କେଟକୁ ଗେମ୍ ଆସିଗଲା? ଏ କି ଗେମ୍ ଆସିଗଲା କହୁଛୁ?
କି ଗେମ୍?
ତୁ ତ ବୁଝି ହଉନି।
ବସି ପଡ଼। ତମେ ଯଦି କୁଟିପତି ହେବାକୁ ଚାହୁଁଛ, ତାହେଲେ ମୋ ତିନିଟା ପ୍ରଶ୍ନ ପଚାରିବି, ତାକୁ ଯଦି ଠିକ୍ ଉତ୍ତର କହିଦେବ, ତାହେଲେ ତମେ କୁଟିପତି ବନିଗଲ।
ହଁ, ବସି ପଡ଼େ, ବସି ପଡ଼େ, ବସି ପଚାର, ପଚାର, କି ପ୍ରଶ୍ନ ପଚାରିବା କଥା ପଚାର। ଆମେ ସବୁ କୁଟିପତି ବନିଆ, ପଚାର।
ପ୍ରଥମ ପ୍ରଶ୍ନ, ପାଣିର ରଙ୍ଗ କିପରି?
ପାଣିର ରଙ୍ଗ?
ଭାଇ, ପାଣିର ରଙ୍ଗ କିସ? ପାଣିର ରଙ୍ଗ?
ରଙ୍ଗ ଆମ ପାଣି ଗୋଟେ ବୋତଲ ଦିଅ, ଆମେ ପିଇକି ଟେଷ୍ଟ କରି କହିବା।
ହଉ।
ହଉ, ଦିଅ।
ହଉ, ଦିଅ ଦିଅ ଦିଅ।
ମତେ ଦେ, ମୁଁ ଆଗରେ ପିଇ କହୁଛି।
ହଁ, ପିଇକି ଆମକୁ ଟିକେ ଦେ, ଆମେ ଟେଷ୍ଟ।
ସେକେଣ୍ଡ ପ୍ରଶ୍ନ। ଇଏ ତ ଶଳା ମୋ ଠାରୁ ଚାଲାକ ବେଶୀ ଦେଖାଉଛନ୍ତି। କୋଉଟେ କଷ୍ଟିକା ପ୍ରଶ୍ନ ପଚାରିମି। ଆଉ ଲଡୁଟା ଖାଇକି ଦେଖ। ହଉ ନିଅ, ଏଇ ଲଡୁଟା ଖାଇକି ଦେଖ। ହଉ ଭାଇମାନେ, ତ ଖାଇଦେଲ ତମେ ଲଡୁ। ଆଉ ଏଥର ମୋ ଲଡୁଟା ଟିକେ ମତେ ଦେଖାଇଲ।
ଏ ଖାଇସାରିଲା ପରେ ଲଡୁ କେନ ଦେଖିବା? ତ ପେଟରୁ କାଢି ଦେଖିବା ନାହିଁ।
ଖେର ଦେଖିବା ଆମେ।
ବାପା।
ତୃତୀୟ ପ୍ରଶ୍ନ, ରିଙ୍କିର ବାପା କାହିଁକି ହି ହି ହେଇ ହସୁଥିଲା?
ଆରେ ଭାଇ, ରିଙ୍କିର ବାପା ତାର ହି ହି ହସିଲା କି ଫି ଫି ହସିଲା, ରିଙ୍କିର ବାପାକୁ ପଚାରିଲେ ଜଣା ପଡିବ। ଆମେ ଜାଣିବା କେନ?
ଆମର ଯାଏସ କିସ?
ତମେ ତିନିଟା ମତେ କ୍ୱେଶ୍ଚନ୍ ଆନ୍ସର ଭୁଲ ଦେଇଛ, ସେଥିପାଇଁ ତମେ କୋଟିପତି ହେଇପାରିବ ନାହିଁ। ମୁଁ ଏଥର ଯାଉଛି।
ଜରି ସାର୍ ଗଲା କି?
ଆମେ ତ ସାଙ୍ଗ କେହି କୋଟିପତି ହେଇପାରିଲେ।
ଦୁଃଖର କଥା।
ହେ ଜରି, ତାମାନେ ଏଇଟା।
ଜରି ଜରି ଜରି।
କୋଟିପତି ହେବାକୁ ହେଲେ ନିଜେ ପରିଶ୍ରମ କରି କୋଟିପତି ହୁଅ।
ଛାଡ଼, ଆମେ ତ କେହି କୋଟିପତି ହେଇପାରିଲେନି, ଟିକେ ପରିଚୟ ହେଇଯିବା। ଆଉ ତୁମ ଘର କୋଉଠି?
ଆମ ଘର ଖେରଙ୍ଗ।
ତୁମ ନାଁ?
ନା ଟୁଙ୍ଗୁରୁ।
ତୁମ ନାଁ?
ମୋ ନାଁ ରଙ୍ଗିଲା।
ତୁମ ଘର କୋଉଠି?
ରସୁଲଗଡ଼।
ତୁମ ନାଁ?
ମୋ ନାଁ ହେଉଛି ମନୁଆ।
ତୁମ ଘର?
ଆମ ଘର ହେଉଛି ବାଲସନ୍ଧାହାଟ। ତମ ନାଁ?
ମୋ ନାଁ ହେଲା ସନିଆ।
ଆଉ ତୋ ଘର କଣଟି?
ମୋ ଘର ହେଲା ମହାରୁଦ୍ରପୁର।